Friends, welcome back to Cook with Simon. ତ ଓଟ୍ସର ରେସିପି ଆଜି ଗୋଟେ ମୁଁ ଦେଖେଇବି ଆଣ୍ଡ ବହୁତ ହି ସିମ୍ପଲ୍ ରେସିପି, ଓଟ୍ସର ସ୍ମୁଦି ବନେଇବା। ତ ମୁଁ ଏଇଠି ଫାଷ୍ଟ 5 ଟେବୁଲ୍ ସ୍ପୁନ୍ ନେଇଯାଇଛି ଓଟ୍ସ ଆଉ ତାକୁ ସୋକ୍ କରିଦେବା 10ରୁ 15 ମିନିଟ୍ ପାଇଁ। ତ ଆପଣ ସକାଳ ବ୍ରେକଫାଷ୍ଟକୁ ବି ସ୍କିପ୍ କରିପାରିବେ ଏ ରେସିପି ସହ ଆଣ୍ଡ ବହୁତ ହି ଦେଖିବେ ଆପଣଙ୍କୁ ଲାଇଟ୍ ଫିଲ୍ ହେବ ଆଣ୍ଡ ପେଟ ବି ଭରିବ। ତ ମୁଁ ଏଠି ଦୁଇଟା ବାନାନା ନେଇଛି, ତାକୁ ଏମିତି ଛୋଟ ଛୋଟ କଟ୍ ପିସ୍ କରିନେବା। ଗୋଟେ ଆପଲ୍ ନେଇଛି, ତାକୁ ପିଲ୍ କରିନେଇଛି ଆଣ୍ଡ ତାକୁ ବି ଏମିତି ଛୋଟ ଛୋଟ କଟ୍ ପିସ୍ କରିନେବି। ତ ଏଇଠି ମୁଁ ସୁଗାର ଆଡ଼୍ କରିନି, ଆପଣମାନେ ଏଠି ଚାହିଁଲେ ସୁଗାର ବି ଆଡ଼୍ କରିପାରିବେ। ମୁଁ ଏଠି ହନି ୟୁଜ୍ କରୁଛି। ତ ମୁଁ ଏଇଠି 3 ଚାମଚ ମହୁ ନେଇଯାଇଛି। ତ ଏଇଠି ମୁଁ କ୍ଷୀର ଆଡ଼୍ କରିଛି, ଆପଣମାନେ ଚାହିଁଲେ ପାଣିରେ ବି ୟାକୁ ଗ୍ରାଇଣ୍ଡ କରିପାରିବେ, ପାଣିରେ ବି ଟେଷ୍ଟ ଭଲ ଆସିବ। ତ ଏଇଠି ଆମେ ଦେଇଦେବା। ଏଇଟା ସୋକ୍ କରିକି ମୁଁ ରଖିଥିଲି ଆଣ୍ଡ ଏଇଟା ବହୁତ ଭଲ ଭାବରେ ସୋକ୍ ହେଇଯାଇଛି। ଆଣ୍ଡ ମୁଁ ଏଇଠି ଗୋଟେ ଗ୍ଲାସ୍ କ୍ଷୀର ଆଡ଼୍ କରି ନେଉଛି। କ୍ଷୀରକୁ ମୁଁ ଆଗରୁ ବଏଲ୍ କରିକି ରଖିଥିଲି। ଗୋଟେ ଗୁଜୁରାତିର ମଞ୍ଜି ଏଇଠି ମୁଁ ଦେଇଦେଇଛି, ତାକୁ ହାଲକା ଛେଚି ଦେଇଛି ତାକି ଏଇଟା ଭଲସେ ଗ୍ରାଇଣ୍ଡ ହେଇଯିବ। ଆଣ୍ଡ ଏଇଠି ମୁଁ ଡେଟ୍ସ ନେଉଛି, 4ଟା ଡେଟ୍ସ ମୁଁ ନେଇଛି, ତାକୁ ମଞ୍ଜି କାଢ଼ିକି ନେଇଛି ଆଣ୍ଡ ତାକୁ ଏଇଠି ଭଲ ଭାବରେ ଗ୍ରାଇଣ୍ଡ କରି ନେଇଛି। ଆସନ୍ତୁ ଗ୍ଲାସ୍ରେ ସର୍ଭ କରିନେବା। ତ ଆପଣମାନେ ଦେଖିବେ, ଖରା ଦିନ ହେଉ ବା ଶୀତ ଦିନ ହେଉ, ଯେକୌଣସି ଆପଣ ସକାଳେ ବ୍ରେକଫାଷ୍ଟ ସ୍କିପ୍ କରିକି ୟାକୁ ବନେଇକି ଥରୁଟେ ପିଅନ୍ତୁ, ଆପଣଙ୍କୁ ହେଲ୍ଦି ବି ଲାଗିବ। ଆଣ୍ଡ ତ ଏଇଠି ମୁଁ ଉପରେ ଦେଇଦେଇଛି ବାଦାମ କେଇଟା ନେଇଛି, ସେଇଟା ଭଜା ବାଦାମ ଥିଲା ମୋ ପାଖରେ, ତାକୁ ମୁଁ ଗୁଣ୍ଡ କରିକି ନେଇଛି ହାଲକା ଆଣ୍ଡ କାଜୁ ଦେଇଦେଇଛି। ଆପଣ ଆପଣଙ୍କ ମନପସନ୍ଦର କିଛି ବି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ, ପିସ୍ତାଚିଓ ଆଡ଼୍ କରିପାରିବେ, ଆଲମଣ୍ଡ ଆଡ଼୍ କରିପାରିବେ। ତ ଏଇଠି ଆମର ରେଡ଼ି ଓଟ୍ସ ସ୍ମୁଦି। ତ ଆପଣଙ୍କୁ ଏଇ ଓଟ୍ସ ସ୍ମୁଦି କେମିତି ଲାଗିଲା ନିହାତି ଥରୁଟେ କମେଣ୍ଟ କରିବେ ଆଣ୍ଡ ସାଇଡ଼୍ରେ ଯେଉଁ ଫେସ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିପାରିବେ। ତ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।